ଜିଲ୍ଲା ମାନଙ୍କର କି ସେଟ୍।
ସେଟ୍।
ତାର ଅର୍ଥ କି ନା ଓଡ଼ିଶାର ଆମ 30ଟି ଯାକ ଜିଲ୍ଲା ବୁଝେଇବ କି ମୟୂରଭଞ୍ଜ ହେଲା, ବାଲେଶ୍ୱର, ଏହା ସବୁ ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଭଦ୍ରକ ସବୁ କି ବୁଝିବ, ସବୁ ବୁଝିବ, ହେଲା କି? ହେଲା। ଆଉ କି ଯେମିତି ଏକ୍ଜାମ୍ପଲ୍ ଆମ ଦେଶର ସମସ୍ତ ରାଜ୍ୟମାନଙ୍କର ସେଟ୍, ଏହା ହେଉଛି ଗୋଟେ ଗୋଟେ ସେଟ୍। ତାହେଲେ ସେଟ୍ କାହାକୁ କୁହାଯିବ? ସେଟ୍ ହେଉଛି, ସେଟ୍କୁ କିଏ ଉଦ୍ଭାବନ କରୁଥିଲେ ଲେଖ ଆଗେ। ସେଟ୍ର ଜନକ, ସେଟ୍ର ଜନକ କିଏ ନା ଜର୍ଜ କ୍ୟାଣ୍ଟର ହେଲା।
ହୁଁ।
ସେଟ୍ର ଜନକ ହେଉଛି ଜର୍ଜ କ୍ୟାଣ୍ଟର ହେଲା।
ପ୍ୟାଣ୍ଟ।
ତାହେଲେ ତାପରେ ସେଟ୍ର ପ୍ରକାର, ସେଟ୍ର ପ୍ରକାର। ସେଟ୍ ହେଉଛି କେତେ ପ୍ରକାର ନା ସେଟ୍ ହେଉଛି ଦୁଇ ପ୍ରକାର। କି କି ନା ଗୋଟିଏ ହେଲା ସସୀମ ସେଟ୍, ସସୀମ ସେଟ୍ ହେଲା, ଗୋଟିଏ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା କି ଅସୀମ ସେଟ୍, ଅସୀମ
ସେଟ୍।
ସେଟ୍ ହେଲା। ତାହେଲେ ସସୀମ ସେଟ୍ କେଟା ନା ତା ପୂର୍ବରୁ ଆମେ ସସୀମ ସେଟ୍ କେଟା, ଅସୀମ ସେଟ୍ କେଟା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ହେଉଥିବ ତାକୁ ସସୀମ ସେଟ୍ କୁହାଯିବ ହେଲା। ଯେମିତି ତାହେଲେ ଉପାଦାନ କି, ଆଗେ ଉପାଦାନ ବୁଝିବା। ଉପାଦାନ କେଟା, ଉପାଦାନ କେଟା ଦେଖ, ଏଇଟା ସେଟ୍ ଅଛି, ସେଟ୍। ତାହେଲେ ଆଗେ ସେଟ୍ର ଡେଫିନେସନ୍ ଟିକେ ଲେଖିଦେବା ହେଲା। ସେଟ୍ର ଡେଫିନେସନ୍ ହେଲା ସେଟ୍କୁ ସବୁବେଳେ, ସେଟ୍କୁ ସର୍ବଦା କ୍ୟାପିଟାଲ ଅକ୍ଷର ଦ୍ୱାରା ସୂଚାଯାଏ। ଧର ଏ ହେବ, ବି ହେବ, ସି ହେବ, ବଡ଼ ଏ, ବଡ଼ ବି, ବଡ଼ ସି ଦ୍ୱାରା ସୂଚାଯିବ। କିନ୍ତୁ ସେଟ୍କୁ କଦାପି ସ୍ମଲ୍ ଏ, ସ୍ମଲ୍ ବି ଏବଂ ସ୍ମଲ୍ ସି ଦ୍ୱାରା ସୂଚାଯାଏ ନାହିଁ, ହେଲା କି? ତାପରେ ସେଟ୍ର ଉପାଦାନକୁ ସ୍ମଲ୍ ଅକ୍ଷର ଦ୍ୱାରା ସୂଚାଯାଏ। ଦେଖ, ସେଟ୍ର ଉପାଦାନ ଗୁଡ଼ିକୁ, ସେଟ୍ର ଉପାଦାନ ଗୁଡ଼ିକୁ ସ୍ମଲ୍ ଅକ୍ଷର ଦ୍ୱାରା ସୂଚାଯାଏ। ଧର ଏ, ବି, ସି, ଡି ଏଇଭଳିଆ ଅକ୍ଷର ଦ୍ୱାରା ସୂଚାଯାଏ ହେଲା।
ହୁଁ।
ଆଉ ଗୋଟେ କି ନା ସେଟ୍କୁ କୁଟିଳ ବନ୍ଧନୀ ଦ୍ୱାରା, କୁଟିଳ ବନ୍ଧନୀ ଦ୍ୱାରା, ସେଟ୍କୁ କୁଟିଳ ବନ୍ଧନୀ ଦ୍ୱାରା ଦର୍ଶାଯାଏ। କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ଦେଖିବା କୁଟିଳ ବନ୍ଧନୀ କି ନା ଏଇଟା ହେଉଛି ଆମର କୁଟିଳ ବନ୍ଧନୀ ହେଲା କଣି।
ହୁଁ।
କୁଟିଳ ବନ୍ଧନୀ ହେଉଛି ଏଇଟା, କୁଟିଳ ବନ୍ଧନୀ ଦ୍ୱାରା ସୂଚାଯାଏ।
ସୁଚାଯାଏ।
ତାହେଲେ ସେଟ୍କୁ ସର୍ବଦା ଏ, ବଡ଼ ଏ, ବଡ଼ ବି ଏବଂ ବଡ଼ ସି ଦ୍ୱାରା ଲେଖାଯାଏ ସେଟ୍ର ଉପାଦାନ। ତାହେଲେ ସେଟ୍ କି ଦେଖିବା, ସେଟ୍ ଆଗେ ଆମେ କେମିତି ପ୍ରସ୍ତୁତ କରିବା ଦେଖିବା। ଏଇଟା ହେଉଛି ସେଟ୍, ଏଇଟା ହେଉଛି ସେଟ୍।
ହୁଁ।
ସେଟ୍କୁ ସର୍ବଦା ଏଇଟା ଗୋଟେ କି ହେଇଗଲା, ଏଇଟା ଗୋଟେ ସେଟ୍ ହେଇଗଲା ହେଲା, ବୁଝିପାରିଲୁ?
ସେଟ୍। ହୁଁ। ହୁଁ।
ଏଇଟା ଗୋଟେ ସେଟ୍। ସେଟ୍କୁ ସର୍ବଦା କ୍ୟାପିଟାଲ ଅକ୍ଷର ଦ୍ୱାରା କି ଲେଖାଯାଏ ହେଲା। ଏଇଟା ଏଇ ନାମ କି ହେଇଗଲା, ଏହାର ନାମ ହେଇଗଲା ଏ ସେଟ୍ ହେଲା।
ଏ ସେଟ୍।
ତାର ଉପାଦାନ କେତେ ରହିବ ନା ଉପାଦାନ ଏ ଗୋଟେ ଉପାଦାନ, ବି ଗୋଟେ ଉପାଦାନ, ସି ଗୋଟେ ଉପାଦାନ, ଡି ଗୋଟେ ଉପାଦାନ ଏବଂ ଇ ଗୋଟେ ଉପାଦାନ, ଏଫ୍ ଗୋଟେ ଉପାଦାନ। ଏଇଟା ହେଉଛି ଉପାଦାନ କି ଦେଖିଲୁ ଗୋଟେ ଏଇଟା କି ସେଟ୍, ସେଟ୍ଟାକୁ ପୁରା ସେଟ୍ଟାକୁ କି ଏହା ଗୋଟେ ଏ ସେଟ୍।
ସେଟ୍।
ଏ ସେଟ୍ର ଉପାଦାନ ଗୁଡ଼ିକ ହେଉଛନ୍ତି କିଏ? ଏ ଗୋଟେ, ବି ଗୋଟେ, ସି ଗୋଟେ, ଡି ଗୋଟେ, ଇ ଗୋଟେ, ଏଫ୍ ଗୋଟେ।
ଏଫ୍ ଗୋଟେ।
ହେଲା, ଏଗୁଡ଼ିକ କି କୁହାଯିବ? ଏଗୁଡ଼ିକ କୁହାଯିବ ଉପାଦାନ।
ଦାନ।
ଏହାକୁ କି କୁହାଯିବ? ଏହାକୁ ପୁରାଟା ହେଇଯିବ କି
ଏସ୍।
କୁଟିଳ ବନ୍ଧନୀ ପ୍ଲସ୍ ଉପାଦାନ ମିଶିଲେ ଗୋଟେ କି ହେଇଗଲା? ପୁରାଟା ଯାଇକିରି ହେଲା ଗୋଟେ କି ସେଟ୍ ଗୋଟେ ହେଲା।
ସେଟ୍।
ନହେଲେ ସେଟ୍ ହବନି, ହେଲା। ନହେଲେ କି ହେଇଯିବ? ଶୂନ୍ୟ ସେଟ୍ଟା ପରେ ବୁଝିବା, ବୁଝିପାରିଲ ତ?
ହୁଁ।
ତାହେଲେ ସେଟ୍ ଦୁଇ ପ୍ରକାର କି? କେମିତି ଦୁଇ ପ୍ରକାର ନା ଏଇଟା ଦେଖ, ସସୀମ ସେଟ୍ ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ କି ସେଟ୍ ନା ଆଉ ଗୋଟେ ହେଉଛି ଅସୀମ ସେଟ୍। ଅସୀମ ସେଟ୍ ହେଲା।
ସେଟ୍। ହୁଁ।
ତାହେଲେ ସସୀମ ସେଟ୍ କେଟା ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ତାହାକୁ ସସୀମ ସେଟ୍ କୁହାଯିବ। ସସୀମ ପରା ସୀମା ଅଛି, ଅସୀମ ଅସୀମା ମାନେ ସୀମା ନାହିଁ। ସସୀମ ସେଟ୍ କେଟା ଦେଖିବା। ସସୀମ ସେଟ୍ ତାହେଲେ ଗୋଟେ ଗଣନ ସଂଖ୍ୟା, ଗଣନ ସଂଖ୍ୟାର ସେଟ୍। ଏହାକୁ କି ଅକ୍ଷର ଦ୍ୱାରା ଡିନୋଟ୍ କରାଯାଏ ନା ଏନ୍ ଅକ୍ଷର ଦ୍ୱାରା ସୂଚାଯାଏ।
ସୁତାନ।
ହେଲା, ଏଇଟା ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟା ମାନେ କି ନା ଆମେ ଗୋଟେ କହିଲି ଗଣନ ସଂଖ୍ୟା ମାନେ ଆମର କି ଯେ ସଂଖ୍ୟା ଆମେ ଗଣି ପାରିବା ତାକୁ ଗଣନ ସଂଖ୍ୟା କୁହାଯିବ। ଶୂନ ହବ, ଶୂନକୁ ଗଣି ପାରିବା? ଶୂନ ଗଣନ ସଂଖ୍ୟା ନୁହେଁ।
ହୁଁ।
ହେଲା, ଏଇଟା ହେଉଛି ମୁଇଁ ଲେଖିଲେ 1, 2, 3, 4, 5, 6, 7, 8 ଡଟ୍ ଡଟ୍ ଡଟ୍। ମୁଇଁ କେତେ ଗଣି ପାରିବି କୁହନା? ଗଣି ସାରିପାରିବି?
ନା।
ଗଣି ସାରିପାରିବିନି। ହେଲା, ତେଣୁ ଏହା କି କୁହାହେଲା? ଯେ ଗଣି ସାରି ଏଟାକୁ କି କୁହାଯିବ ନା ଅସୀମ ସେଟ୍ କୁହାଯିବ ଏଟାକୁ।
ସେଟ୍।
ହେଲା, ତାହେଲେ ଆମେ କି ପଢ଼ବା ନା ସସୀମ ସେଟ୍ ବିଷୟରେ ପଢ଼ବା।
ହୁଁ।
ଯେ ସେଟ୍କୁ ଗଣି ପାରିବା ତାକୁ ସସୀମ ସେଟ୍ କହିବା।
ସେଟ୍ କହିବା।
ହେଲା, ଯେମିତି କେଟା ଆଉ ଯେଟା ରହିଲା ତା ଡିଫରେଣ୍ଟ କି ଅପୋଜିଟଟା। ଅପୋଜିଟ୍ ମାନେ କେଟା କୁହନା? ଯେଉଁ ସେଟ୍କୁ ଗଣି ପାରିବା, ଗଣି ପାରିବା କେ ସେଟ୍ ଦେଖିବା। କେ ସେଟ୍କୁ ମୁଁ କହିଲି ସପ୍ତାହର ବାର ମାନଙ୍କର, ସପ୍ତାହର ବାର ମାନଙ୍କର ସେଟ୍। ହେଲା, ସପ୍ତାହର ବାର ମାନଙ୍କର ସେଟ୍।
ହୁଁ।
ମୁଁ କି କହିଲି? ସପ୍ତାହର ବାର ମାନଙ୍କର ସେଟ୍ ଗୁଡ଼ିକ କେଗା ନା ସୋମବାର, ସୋମବାର, ମଙ୍ଗଳବାର, ହେଲା, ବୁଧବାର, ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର।
ହୁଁ।
ଆଉ ଗଣି ପାରିବା ନା ନାହିଁ? ସପ୍ତାହର ବାର କହିଲେ ମାନେ କି ଆମେ ଗଣିଦେବା ବାର ଗୁଡ଼ିକ ଗଣିପାରିବା ନା ନାହିଁ?
ହଁ।
ଗଣିଦେବା। କିନ୍ତୁ ହେଲା, ଆଉ ଗୋଟେ କି ବର୍ଷର ମାସମାନଙ୍କର ସେଟ୍। ବର୍ଷର ମାସ ମାନଙ୍କର ସେଟ୍।
ମାସ।
ବର୍ଷର କେତେଟି ମାସ? 12ଟି ମାସ।
12ଟି।
12ଟି ମାସ ଗଣି ପାରିବା ନା ନାହିଁ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର।
ହଁ।
ହେଲା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗଣିପାରିବା ତାହାକୁ କି କୁହାଯିବ ନା ସସୀମ ସେଟ୍। ଆଉ ଅସୀମ ସେଟ୍ କେଟା ନା ଯେ କହିଲି ଯେ ଗଣନ ସଂଖ୍ୟା ସେଟ୍। ହେଲା, ଗଣନ ସଂଖ୍ୟା ସେଟ୍ ଆମେ ଗଣନ ସଂଖ୍ୟାକୁ ଗଣିପାରିବା ନାହିଁ।
ହୁଁ।
ଏମିତି ଗଣିପାରିବା? କଦାପି ଗଣିପାରିବାନି ଗଣନ ସଂଖ୍ୟାକୁ। ହେଲା, ତାପରେ ଆସିବ କି ସସୀମ ଗଲା, ତାହେଲେ ଅସୀମ ସେଟ୍।
ହୁଁ।
ଆଉ ଗୋଟେ ଅସୀମ ସେଟ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଅସୀମ ସେଟ୍, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ କଦାପି ଗଣିପାରିବା ନାହିଁ, କେବେ ବି ଗଣିପାରିବାନି, ତାକୁ ଅସୀମ ସେଟ୍ କୁହାଯିବ।
ସେଟ୍।
ଯେମିତି ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍। ତାହେଲେ ପୂର୍ଣ୍ଣ ସଂଖ୍ୟା କିଏ ନା ଯେଉଁ ସଂଖ୍ୟା ଶୂନ ସହ ସମସ୍ତ ପ୍ଲସ୍ ଏବଂ ମାଇନାସରେ ଥିବ ତାହାକୁ କି କୁହାଯିବ ନା ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯିବ।
କୁହାଯିବ।
ହେଲା, ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ କିଏ ନା ଶୂନ ଗୋଟେ ହେବ, ହେଲା, +1, +2, ହେଲା, +3, -4, -5, -6, -7, ଏଇ ଯେ ଏହା ଗୋଟେ କି?
ହୁଁ।
ଏହା ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍।
ପୂର୍ଣ୍ଣ।
ହେଲା, ଏହାକୁ ଆମେ କଦାପି ଗଣି ସାରିପାରିବାନି। ପ୍ଲସ୍ ମାଇନସ୍, -200, -400, -2 କୋଟି, -4 କୋଟି ଏମିତି ହେଇଯିବ, କେବେ ବି ଗଣି ପାରିବାନି।
ହୁଁ।
ହେଲା, ସସୀମ ସେଟ୍ ଗଲା, ଅସୀମ ସେଟ୍ ଗଲା, ନାଇଁ କି?
ହୁଁ।
ଆଉ ତାପରେ ସେଟ୍ର ପଦ୍ଧତି। ସେଟ୍ର ପଦ୍ଧତି କେତେ ପ୍ରକାର ନା ସେଟ୍ର ପଦ୍ଧତି ହେଉଛି ଦୁଇ ପ୍ରକାର।
ଦୁଇ ପ୍ରକାର।
ଅକ୍ଷର ଦେଖାଯାଉଛି ନା? ସେଟ୍ର ପଦ୍ଧତି ଦୁଇ ପ୍ରକାର। ଗୋଟେ କି ପଦ୍ଧତି? ଗୋଟିଏ ହେଉଛି ଆମର ତାଲିକା ପଦ୍ଧତି,
ପଦ୍ଧତି।
ତାଲିକା ପଦ୍ଧତି ହେଲା।
ହୁଁ।
ଆଉ ଗୋଟେ କି ହେଲା? ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି।
ପଦ୍ଧତି।
ହେଲା, ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି।
ହୁଁ।
ତାହେଲେ ପଢ଼ବା ଆମେ ତାଲିକା ପଦ୍ଧତି ବିଷୟରେ। ତାଲିକା ପଦ୍ଧତି, ତାଲିକାର ଅର୍ଥ କି? ଗୋଟେ ଜିନିଷକୁ ଆମେ ତାଲିକା କରୁ, 1 2 3 4 5 6 7 8 ଏମିତି ତାଲିକା କରୁନି ନା?
ହୁଁ।
ଏଇଟା ଆମେ ହାଟକୁ ଗଲୁ କି, ହାଟକୁ ଗଲୁ, ଆଳୁ 5 କେଜି, ପିଆଜ 5 କେଜି, ହଁ, ଏ ତାଲିକା କରୁନି ନା? ଏ ଲିଷ୍ଟ କରୁ, ସେଇଟା ହେଉଛି ତାଲିକା ପଦ୍ଧତି।
ହଁ ହଁ।
ତାଲିକା ପଦ୍ଧତିରେ ସବୁବେଳେ ଏଇଟା ଗୋଟେ ଲେଖବା। ତାଲିକା ପଦ୍ଧତିରେ ସବୁବେଳେ କମା ବ୍ୟବହାର କରାଯାଏ, କମା ବ୍ୟବହାର କରି ଲେଖାଯାଏ। କମା ବ୍ୟବହାର କରି ଲେଖାଯାଏ। ହେଲା,
ହୁଁ।
କମା ବ୍ୟବହାର କରି ଲେଖାଯାଏ। ଏକ୍ଜାମ୍ପଲ୍ ନେବା, ଗୋଟେ ସେଟ୍ ଲେଖିଲି, ହେଲା, କମା ବ୍ୟବହାର କରିବା, ଏଇଟା ଗୋଟେ ସେଟ୍ ଲେଖିଲି, 1 1 ଲେଖିଲି, 2 ଲେଖିଲି, 3 ଲେଖିଲି, 4 ଲେଖିଲି, 5 ଲେଖିଲି, 6, 7, dot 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 dot. ଦେଖ ଏଠି କି କଲୁ ନା, ଏଇଟା ଗୋଟେ ସେଟ୍। ତାଲିକା ପଦ୍ଧତିରେ କେମିତି ସେଟ୍ ଲେଖାଯାଏ? ଏ ତାଲିକା ପଦ୍ଧତିରେ ସେଟ୍ ଲେଖିଲୁ।
ହୁଁ।
ହେଲା, ଏହାର ଉପାଦାନ ଗୁଡ଼ିକ, ଏଗୁଡ଼ିକୁ ଉପାଦାନ କୁହାଯାଏ।
ହଁ।
ଉପାଦାନ ଗୁଡ଼ିକ କମା ବ୍ୟବହାର କରି ଲେଖିଲୁ, ଲେଖିଲୁ ନା ନାଇଁ?
ହଁ।
ଉପାଦାନ ଗୁଡ଼ିକ କମା ବ୍ୟବହାର କରି ଲେଖିଲୁ। ହେଲା, 1 2 3 4 5 6 ପୁରା କି ଅନନ୍ତ, ମାନେ ଆଉ ସେଟା ଆଉ ଗଣିବା ସମ୍ଭବ ନାହିଁ, ଏଇଟା ଅନନ୍ତ ହେଇଗଲା।
ଅନନ୍ତ। ହଁ।
ଆଉ ଗୋଟେ ଗଲା କି ନା ସୂତ୍ର ପଦ୍ଧତି।
ମାରି ଦେଇଛୁ।
ତାର ପଢ଼ା ତାଲିକା ପଦ୍ଧତି ବୋଲୁ, ସୂତ୍ର ପଦ୍ଧତି ପଢ଼ବା ନା ନାଇଁ କି?
ହୁଁ।
ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି। ତାହେଲେ ସୂତ୍ର ପଦ୍ଧତି କି ଏଟା ନା ସୂତ୍ର ପଦ୍ଧତି? ତାଲିକା ପଦ୍ଧତିରେ ଆମେ ଯେମିତି ଲେଖିଲୁ, ଏହାକୁ ତାଲିକା ପଦ୍ଧତିରେ ଗୋଟେ ତାଲିକା ପଦ୍ଧତିକୁ କେମିତି ସୂତ୍ର ପଦ୍ଧତିରେ ଲେଖବା ଦେଖବା। ଏଇଟା ଲେଖିଲୁ, ଦେଖ, ମୋ ଦ୍ୱାରା ଏଇଟା ହବନି କୁଟିଳ ବନ୍ଧନୀଟା। 2 4
ତୁମେ ଏମିତି କହିବ ଦେଖ।
6, 2 4 6 8 10 12। ଏଟାକୁ ମୁଁ କି ଲେଖିଲି ନା ଏଟାକୁ ତାଲିକା ପଦ୍ଧତିରେ ଲେଖିଲି। ତାଲିକା କଲି ନା, କମା ବାହାର କଲେ ଗୋଟେ ତାଲିକା ପଦ୍ଧତିର ଗୋଟେ ଇଜି we ଚିହ୍ନିବା ପାଇଁ କି ନା ସେଠାରେ କମା ବ୍ୟବହାର ହେଇଥିବ ସବୁବେଳେ, ହଁ ନାଇଁ?
ହୁଁ।
ତାହେଲେ ସୂତ୍ର କି ସୂତ୍ର ପଦ୍ଧତି, ଏହାକୁ ସୂତ୍ର ପଦ୍ଧତିରେ କେମିତି ଲେଖବା ଦେଖ କି ଏଗୁଡ଼ିକ କି ସଂଖ୍ୟା? ଏ ଯୁଗ୍ମ ସଂଖ୍ୟା, ହଁ ନାଇଁ?
ହଁ।
ଏଗୁଡ଼ିକ ନିହାତି ଆମର ଯୁଗ୍ମ ସଂଖ୍ୟା, ଯାହାକି 12 ପର୍ଯ୍ୟନ୍ତ ଅଛି।
ଅଛି।
ତାର ଏହାର ଅର୍ଥ ହେଉଛି 2 4 6 8 10 12, 12ରୁ ଆଉ ଅଧିକା ଯୁଗ୍ମ ସଂଖ୍ୟା ଏଠି ନାହିଁ।
12। ନାହିଁ।
ହେଲା, ଡଟ୍ ଡଟ୍ ଦେଇଥିଲା, ତାହେଲେ ଯୁଗ୍ମ ସଂଖ୍ୟା ପୁରା ଅନନ୍ତ ହେଇଥା।
ଅନନ୍ତ।
ହେଲା, ତାହେଲେ ଯୁଗ୍ମ ସଂଖ୍ୟା 2 4 6 8 10।
10।
ଏହାକୁ ସୂତ୍ର ପଦରେ କେମିତି ଲେଖା ଦେଖ, X X such that X।
X.
ଏହାକୁ କି ପଢ଼ାଯିବ? ଏହାକୁ ପଢ଼ିବ ସଚ୍ that. ଏହାକୁ ପଢ଼ାଯାଏ Such that x such that x ହେଲା। ଏହା ଏକ କି ସଂଖ୍ୟା? ଏହା ଏକ ଯୁଗ୍ମ, ଏହା ଏକ ଯୁଗ୍ମ
ଯୁଗ୍ମ ଯୁଗ୍ମ ସଂଖ୍ୟା।
ସଂଖ୍ୟା, ଏହା ଏକ ଯୁଗ୍ମ ସଂଖ୍ୟା ହେଲା। ଏହା ଏକ ଯୁଗ୍ମ ସଂଖ୍ୟା ଏବଂ ଏହା ଲେସ୍ ଦେନ୍ କେତେ? 12।
12।
X such that x ଏହା ଏକ କି ଯୁଗ୍ମ ସଂଖ୍ୟା, ମାନେ ମୁଁ ଇକ୍ୱାଲ୍ ଟୁ 12 ଦେଲି, ଯାହାକି 12 ସହିତ କି ନା 12 ସହିତ ସମାନ ହେଲା। X such that x, x such that s ଏହା ଏକ ଯୁଗ୍ମ ସଂଖ୍ୟା, ହଁ ନା ନାହିଁ? ଯୁଗ୍ମ ସଂଖ୍ୟା।
ହଁ।
ଏହାକୁ ସୂତ୍ର ପତ୍ରରେ ତାର ଏହାର ଅର୍ଥ ହେଉଛି x କାର ଅର୍ଥ ହେଉଛି x ଗୁଡ଼ିକ ଏକ ଗଣନ ଏବଂ ଯୁଗ୍ମ ସଂଖ୍ୟାର ଉପାଦାନ ହେଲା।
ହୁଁ।
ଏକ୍ସ ଗୁଡ଼ିକ ଗଣନ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାର। ଏହାକୁ ଆହୁରି ମଧ୍ୟ ଭଳିଆ ଲେଖିପାରିବା, x such that x, x such that x।
L.
ଗଣନ ସଂଖ୍ୟା କାହାକୁ କୁହାଯାଏ ନା ଗଣନ ସଂଖ୍ୟା ସମାନ କି ଆମେ ଜାଣିଛୁ ଏଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ, 2n।
2। ହୁଁ।
ଏବଂ ଏହା କାହାର ଉପାଦାନ? ବିଲଙ୍ଗସ୍ ଟୁ ଏନ୍। ଏହା ଗଣନ ସଂଖ୍ୟାର ଉପାଦାନ ହେଲା। ଏହା ଗଣନ ସଂଖ୍ୟା ଦ୍ୱାରା। ଏହାର ଅର୍ଥ ହେଉଛି ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ ହେଲା। ବିଲଙ୍ଗସ୍ ଟୁର ଅର୍ଥ ହେଉଛି ଏଇ ଉପାଦାନ ଗୁଡ଼ିକ କିଏ 2, 4, 6, 8, 10, 12 ଏଗୁଡ଼ିକ ଗଣନ ସଂଖ୍ୟାରେ ଯାଉଛନ୍ତି ନା ନାହିଁ କହନା?
ହୁଁ।
ଗଣନ ସଂଖ୍ୟା ଅର୍ଥ କି 1, 2, 3, 4 ଏହା ମଧ୍ୟରେ ଯାଉଛନ୍ତି ନା ନାହିଁ?
ଯାଉଛି।
ଯାଉଛନ୍ତି ହେଲା। ତେଣୁକରି ବିଲଙ୍ଗସ୍ ଟୁ ଏନ୍, ଏହା 2, 4, 6, 8, 10, 12 ଏଗୁଡ଼ିକ ହେଉଛନ୍ତି ଗଣନ ସଂଖ୍ୟାର ଗୋଟେ ଗୋଟେ କି ଉପାଦାନ ହେଲା।
ଉପାଦାନ।
ଏଇଭଳିଆ ଲେଖାଯାଏ କି ପଦ୍ଧତିରେ ନା ସୂତ୍ର ପଦ୍ଧତିରେ ଲେଖାଯାଏ।
ଶୁଦ୍ଧ।
ତାପରେ ଶୂନ୍ୟ ସେଟ୍ ପଢ଼ବା। ଶୂନ୍ୟ ସେଟ୍, ଶୂନ୍ୟ
ସେଟ୍।
ସେଟ୍, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ଆମର କେଟା? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଶୂନ୍ୟ ସେଟ୍ କୁହାଯାଏ, ହଁ ନି?
ହୁଁ।
ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଶୂନ୍ୟ ସେଟ୍ କୁହାଯାଏ।
କୁହାଯାଏ।
ସେଟ୍ ତ ସେଟ୍, ଆଉ ଶୂନ୍ୟ ସେଟ୍ କି ନାଇଁ କି?
ହୁଁ।
ସେଟ୍ ତ ସେଟ୍, ଶୂନ୍ୟ ସେଟ୍, ସେଟ୍ ମାନେ ତ ସମସ୍ତେ ରହିବ ନାଇଁ କି?
ହଁ।
ଶୂନ୍ୟ ସେଟ୍ କି? ଶୂନ୍ୟ ଅର୍ଥ ହେଉଛି ଏଇଆ ଜିରୋ, ମାନେ କିଛି ରହିବନି ସେଇଟା।
ଜି।
ଯେଉଁ ସେଟ୍ରେ ଲେଖିଦେବା, ଯେଉଁ ଆଗେ ଲେଖିବା, ଆଗେ ଡେଫିନେସନ୍ ଜାଣିଦେବା। ତାହେଲେ ମୁଁ କହିଲି ଦେଖ, 1 ଏବଂ 2 ମଧ୍ୟରେ ଥିବା ଗଣନ ସଂଖ୍ୟା ଗୁଡ଼ିକ ବାହାର କର କହିବି, କହିପାରିବୁ? ଆମେ ଗଣନ ସଂଖ୍ୟା ମାନେ କି ଜାଣିଛୁ? 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, ଆମେ ଜାଣିଛୁ ଗଣନ ସଂଖ୍ୟା।
7।
ମୁଁ କହିବି 1 ଏବଂ 2 ମଧ୍ୟରେ ଗଣନ ସଂଖ୍ୟା ବାହାର କର। ଏ କିଏଠୁ ଆସିଲା କହିବ ନାଇଁ? କିଏଠୁ ଆସିଲା? ଏଇଟା ଆକାଶରୁ ଆଣିବି? 1 ଏବଂ 2 ମଧ୍ୟରେ ଗଣନ ସଂଖ୍ୟା ଅଛି ନାହିଁ ନି ହେଲା।
ନାହିଁ।
ତୁ କହିବୁ 1, 0.1, 0.2, 0.3, 0. ଏହାକୁ ଗଣନ ସଂଖ୍ୟା କୁହାଯାଏ ନାହିଁ, ଏହାକୁ ଦଶମିକ ସଂଖ୍ୟା କୁହାଯାଏ ହେଲା କି?
ହୁଁ।
ଗଣନ ସଂଖ୍ୟା କୁହାଯାଏ ନାହିଁ ହେଲା।
ହୁଁ।
ତାହେଲେ 1 ଏବଂ 2 ମଧ୍ୟରେ କି ନା କୌଣସି ଗଣନ ସଂଖ୍ୟା ନାହିଁ।
ନାହିଁନି।
ତେଣୁ କି ଏହାକୁ କେମିତି ଲେଖିପାରିବି? A equal to set A, 1 ଏବଂ କାହାର ଅଛି ଗଣନ ସଂଖ୍ୟା ପାଇବା, ଗଣନ ସଂଖ୍ୟା ପାଇବାନି। ତେଣୁ କି ଲେଖିବା? ଏହାକୁ ଏଭଳିଆ ଲେଖିପାରିବି, ଏଭଳିଆ କରି ଛାଡ଼ି ଦେଇପାରିବି। ତାର ଅର୍ଥ କି ଏହା ଏକ ଶୂନ୍ୟ ସେଟ୍, ମାନେ 1 ଏବଂ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ବା ଉପାଦାନ ନାହିଁ, ତେଣୁ ଏହାକୁ ଶୂନ୍ୟ ସେଟ୍।
ହଁ। ଶୂନ୍ୟ ସେଟ୍। ଉପାଦାନ ଗୁଣନ।
ଆଉ ଶୂନ୍ୟ ସେଟ୍କୁ ଆହୁରି ଗୋଟେ ଏଭଳିଆ ବି ଲେଖାଯାଏ, ଏମିତି ଏଇଭଳିଆ ଫାଇ ହେଲା। ଏଇଟା ଦେଇଦେଲେ ଆମେ ଜାଣିପାରୁ ଯେ ଏଇଟା ହେଉଛି ଗୋଟେ ଶୂନ୍ୟ ସେଟ୍ ହେଲା।
ଶୂନ୍ୟ ସେଟ୍।
ତାହେଲେ ଏଇଟା ଜାଣିବା ଉପସେଟ୍ ହେଲା। ଉପସେଟ୍, ଉପ ବୁଝି ହେଉଛି ନା ହଉନି? ତୁ ବୁଝିପାରୁଛ ତ ନା ବୁଝିପାରୁନି?
ହଁ।
ଉପସେଟ୍ ହେଲା, ମୁଁ କହିଲି ଉପସେଟ୍ ଏ। ଏଟା ମୁଁ ଅଛି ଏ ବି ସି ଡି ଅଛି ହେଲା।
ହୁଁ।
ଆଉ ଗୋଟେ ଅଛି ବି ଲେଖିଲି, ବି ଗୋଟେ ସେଟ୍, ଦୁଇଟା ସେଟ୍ ଲେଖିଦେଲି।
ହୁଁ।
ଆଉ ଗୋଟେ ସେଟ୍ ଲେଖିଦେଲି C D E F,
F.
A B C D E ଲେଖିଦେଲି ଗୋଟେ ହେଲା।
ହୁଁ।
ତାହେଲେ ଦେଖ, ଏଇଟା ଗୋଟେ ସେଟ୍, ଏହା ଉପାଦାନକୁ ହଁ ନା ନାଇଁ? ଏଇଟା ଗୋଟେ ସେଟ୍ ଏବଂ ଏଇଟା ଗୋଟେ ସେଟ୍ ହେଲା।
ସେଟ୍।
ଯଦି ଏ ସେଟ୍ର ସମସ୍ତ ଉପାଦାନ ସେଟ୍ ବିରେ ରହିବ, ତାହାକୁ ଏ କୁ ବିର ଉପସେଟ୍ କୁହାଯିବ। ବୁଝିପାରିଲେନି?
ହୁଁ।
ଏ ସେଟ୍ର ସମସ୍ତ ଉପାଦାନ ଯଦି ସେଟ୍ ବିରେ ରହିବ, ହେଲା, ଏ ସେଟ୍ର ସମସ୍ତ ଉପାଦାନ ଯଦି ସେଟ୍ ବିରେ ରହିବ, ତାହେଲେ ଏହାକୁ ଏ ସବସେଟ୍ ବି କୁହାଯିବ ହେଲା।
ହୁଁ।
ଏ ସବସେଟ୍ ବି କୁହାଯିବ।
ବି।
ଏ ସବସେଟ୍ କି କୁହାଯିବ? ବି କୁହାଯିବ।
ବି।
ଆକୁ ଉପସେଟ୍ କୁହାଯାଏ ହେଲା।
ହୁଁ।
ତାହେଲେ ଏର ସମସ୍ତ ଏର ଉପାଦାନ ଗୁଡ଼ିକ, ଏଇଟା ଏର ଉପାଦାନ ଇଏ ଅଛି ନା ନାଇଁ? ସବୁ ସେଟ୍ ଅଛି ନା ନାଇଁ?
ହଁ।
ଏର ସମସ୍ତ ଉପାଦାନ ବି ସେଟ୍ରେ ବି ଅଛି ହେଲା।
ଅଛି। ହଁ।
ତେଣୁ ଏ କୁ ବିର ଉପସେଟ୍ କୁହାଯାଏ।
କୁହାଯାଏ।
ଆଉ କେମିତି ଲେଖିବା? ଏଇଭଳିଆ ଲେଖାଯାଏ, ଏ ସବସେଟ୍ ବି ହେଲା, ଏଇଭଳିଆ ଲେଖାଯାଏ। ଆଉ ଗୋଟେ ଜାଣିବା, କିଛି ଜାଣିବା ନା। ପ୍ରତ୍ୟେକ ସେଟ୍ ନିଜେ ନିଜେ ନିଜର ଉପସେଟ୍। ପ୍ରତ୍ୟେକ ସେଟ୍ ନିଜେ ନିଜର ଉପସେଟ୍ ମାନେ କି ନା ଏର ଉପାଦାନ ଗୁଡ଼ିକ ଏ ବି ସି ଲେଖିଦେଲି ହେଲା।
ହୁଁ।
ଏର ଉପାଦାନ ଗୁଡ଼ିକ ଏ ବି ସି ଲେଖିଦେଲି, ଉପାଦାନ ହେଲା। ଏବଂ ଆଉ କି କହିବି, ଏଇଟା କି ହେବ? ଏ ପ୍ରତ୍ୟେକ ସେଟ୍ର ଏକ ନାଇଁ, ପ୍ରତ୍ୟେକ ସେଟ୍ ନିଜେ ନିଜର ଏକ ଉପସେଟ୍ ହେଲା।
ଉପସେଟ୍।
ତାହେଲେ ଏ ସେଟ୍ରେ ଯାହା ଅଛି, ଆଉ ଗୋଟେ ସେଟ୍ ଲେଖବା, ଆଉ ଗୋଟେ ସେଟ୍ ଲେଖବା, ଭୁଲି ଚାଲିଯିବେ। କାରଣ ସେଟ୍ ଏର ପ୍ରତ୍ୟେକ ଉପାଦାନ
ନ।
ସେହି ସେଟ୍ ଏର ମଧ୍ୟ ଗୋଟିଏ ଗୋଟିଏ ଉପାଦାନ, ଗୋଟିଏ ଗୋଟିଏ ଉପାଦାନ। ତେଣୁ କେମିତି ଲେଖାଯାଏ? ଏ ସବସେଟ୍ କି ବି, ଏଇଭଳିଆ ଲେଖାଯାଏ ହେଲା।
ବି। ହୁଁ।
ତାପରେ ପଢ଼ବା ନା ୟୁନିୟନ। ଏନେ ପଢ଼ବା ସଂଯୋଗ ବା ୟୁନିୟନ। ୟୁନିୟନ ଏହାକୁ ୟୁ ଅକ୍ଷର ଦ୍ୱାରା ସୂଚାଯାଏ, ୟୁ ଅକ୍ଷର ଦ୍ୱାରା ସୂଚାଯାଏ ହେଲା।
ହୁଁ।
ଆଗେ ଦେଖିବା କେମିତି ୟୁନିୟନ କାହାକୁ। ମୁଁ ପ୍ରଥମ ଲେଖିଲି ସେଟ୍ ଏ। ସେଟ୍ ଏ କୁ 1, 2, 3, 4, 5, 6 ଲେଖିଲି ହେଲା।
ସେଟ୍ ବି ଲେଖିଲି 2, 3, 5, 7, 8, ହେଲା ଲେଖିଲି। ତାହେଲେ ଏ ୟୁନିୟନ ବି କେମିତି କରିବା? ଏ you denote କଲି ବି ଇକ୍ୱାଲ୍ ଟୁ, ଆଗେ ମୁଁ ଏଇ ସେଟ୍ଟା ପୁରା ଲେଖିଦେ, 1, 2, 3, 4, 5, 6 ହେଲା।
ହୁଁ।
ଏଠି ୟୁ ଦେଲି, ୟୁ ଦେଲି, ତାପରେ ଏଇ ସେଟ୍ଟା ବି ଲେଖିଦେବା 2, 3, 5, 7, 8 ହେଲା।
ହୁଁ।
ଯେତେବେଳେ ଏ ୟୁନିୟନ ବି ବାହାର କରିବା ସେତେବେଳେ ଏ ସେଟ୍ରୁ ଏବଂ ଏଇ ସେଟ୍କୁ ମାତ୍ର ଥରେ ଥରେ ବାହାର କରିବା, ମାନେ ଏ ସେଟ୍ର ଉପାଦାନ ଏବଂ ଏ ସେଟ୍ର ଉପାଦାନ ଗୁଡ଼ିକୁ ହେଲା ମାତ୍ର ଥରେ ଥରେ ବାହାର କରିବା। କେବଳ ଯେଉଁଗୁଡ଼ାକ ମାତ୍ର ଥରେ ଥରେ ଥିବ ସେଇଗୁଡ଼ାକୁ ବାହାର କରିବା। କେମିତି ଦେଖ, ଆଗେ ଲେଖିଦେବା, ଏଇ ସେଟ୍ଟା ଲେଖିଦେଲି 1, 2, 3, 4, 5, 6 ହେଲା।
ହୁଁ।
ଆଉ ମୁଁ ଏ ଡବଲ୍ ଅଛି, ଏଠି 2 ଅଛି, ଏଠି 2 ଅଛି, ଏ 2କୁ ଆମେ ଲେଖିବା ନାହିଁ ହେଲା। ମାତ୍ର ଥରେ ଥରେ ବାହାର କରିବା ପରା, ଏ ଦୁଇଟା ସେଟ୍ରୁ ମାତ୍ର ଥରେ ଥରେ ବାହାର କରିବା। ଏ ସେଟ୍ 2 ଅଛି, ଏ ସେଟ୍ 2 ଅଛି, ଆମେ ଲେଖିବାନି ହେଲା।
ହୁଁ।
ତାପରେ କି ଅଛି? ତାପରେ 5, ଏଠି 5 ଅଛି, ଏଠି 5 ଅଛି, ଏଠି ଲେଖିବାନି ହେଲା।
ହୁଁ।
6 ଅଛି, ଏଠି ବି 6, 6 ନେଇନି। ତାପରେ 7 ଅଛି, 7 ଲେଖବା ଏବଂ 8 ଲେଖବା ହେଲା ତ, ବୁଝିପାରିଲେ?
ହଁ।
ମାତ୍ର ଥରେ ଥରେ ବାହାର କରିବା ହେଲା। 1, 2, 3, 4, 5, 6, 1, 2, 3, 4, 5, 6 ଲେଖିଦେବା। ତାପରେ କମନ୍ଟାକୁ ଆଉ ଲେଖବାନି, ମାନେ ଏପଟେ ଯାହା ଥିବ ଏବଂ ଏପଟେ ଯାହା ଥିବ ସେଗୁଡ଼ାକୁ ଲେଖବାନି, ଯାହା ଅଲଗା ଯାହା ଏଇ ସେଟ୍ର ଅଲଗା ଯାହା ଥିବ ସେଇଗୁଡ଼ାକୁ ହିଁ ଆମେ ଲେଖିବା।
ହୁଁ। ଲେଖିବା। ସେଗୁଡ଼ାକୁ ଲେଖିବା।
ସେଇଟା ହେଉଛି ହେଇଯିବ ଏ ୟୁନିୟନ ବି ହେଇଯିବ ହେଲା।
ହୁଁ।
ତାପରେ ଆସିବ ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ହେଲା, ତାକୁ ଏନ୍ ଅକ୍ଷର ଧରିଯାଏ ହେଲା।
ହୁଁ।
ଏଭଳିଆ କଲି, ଏ ଲେଖିଲି 1, 2, 3, 4, 5 ଲେଖିଦେଲି। ସେଟ୍ ବିରେ କଲି 2, 3, 4, 5, 3, 2 ହେଲା।
ହୁଁ।
ଯେତେବେଳେ ଇଣ୍ଟରସେକ୍ସନ୍ କରିବା, ଏ ଇଣ୍ଟରସେକ୍ସନ୍ ବି କରିବା, ସେତେବେଳେ କ'ଣ ହେବ ନା ଯେଉଁଗୁଡ଼ା ମାନେ ଯେ ଏ ସେଟ୍ରେ ଯେଉଁ ଉପାଦାନ ଥିବ ଏବଂ ବି ସେଟ୍ରେ ଯେଉଁ ଉପାଦାନ ଥିବ ସେ କମନ୍ ଉପାଦାନକୁ ହିଁ ଲେଖିବା। କମନ୍ ଉପାଦାନ କେନା ନା ଏ ସେଟ୍ରେ 2 ଅଛି, ବି ସେଟ୍ରେ ବି 2 ଅଛି, ଏଇଟା ମୁଁ 2 ଲେଖିଲି ହେଲା।
ହୁଁ।
ଏ ସେଟ୍ରେ 3 ଅଛି, ଏ ସେଟ୍ରେ ବି 3 ଅଛି, କେତେ ଲେଖିଲି?
3।
3 ଲେଖିଲି। ଏ ସେଟ୍ରେ କି ଅଛି? 4 ଅଛି, ବି ସେଟ୍ରେ ବି 4 ଅଛି।
4।
ଯିଏ ଡବଲ ଡବଲ ଥିବ ଆମେ ସେଇଆ ଲେଖିବା ହେଲା। ଏ ସେଟ୍ରେ ଉପାଦାନ ଏବଂ ବି ସେଟ୍ ଏ ସେଟ୍ରେ ଯେଉଁ ଉପାଦାନ ଥିବ ଏବଂ ବି ସେଟ୍ରେ ବି ଯେଉଁ ଉପାଦାନ ଥିବ ସେଇ ଉପାଦାନ ଗୁଡ଼ିକ ହିଁ ଲେଖିବା ହେଲା।
ହଁ। ସେଠି
2 ଗଲା, 3 ଗଲା, 4 ଗଲା, ଆଉ ଗୋଟେ ହେଲା କି 5 ଆସିବ, ଆଉ ଗୋଟେ କେତେ 5 ଆସିବ, ଆଉ ଆସିବ 3 ଅଛି ଏଠି ନାଇଁ, ଏଠି ଅଛି, ଏଇଟା ହେବନି, ଏତିକି ହେବ କି ଏ ଇଣ୍ଟରସେକ୍ସନ୍ ବି ହେବ ହେଲା।
5। ନା। ନା। ଏ।
ଏଭଳିଆ ହୁଏ। ତାପରେ ଏ, ତାପରେ ଅନ୍ତର ଆସିବ। ଅନ୍ତର ମାନେ ମାଇନସ୍, ଅନ୍ତର ମାନେ ମାଇନସ୍ କରିବା କେମିତି? ଅନ୍ତର ମାନେ କି ମାଇନସ୍ କରିବା କେମିତି? ଲେଖିଲି ସେଟ୍ ଏ ହେଲା କି, ସେଟ୍ ଏ ଲେଖିଲି ଏ ବି ସି ଡି ଗଲା ହେଲା।
ହୁଁ।
ସେଟ୍ ବି ଲେଖିଲି, ସେଟ୍ ବି ଲେଖିଲି ଏ ସି ଏଫ୍ ଜି ହେଲା। ଏଟାକୁ ଏ ମାଇନସ୍ ବି କେମିତି କରିବା? ଏଟାକୁ ଏ ଲେଖିଲି ମାଇନସ୍ ବି, Set A B C D minus A C F G।
D
ଏଠି ଏ ଅଛି, ଏଠି ଏ ଅଛି, ଏ ଏ କଟିଗଲା।
କଟିଗଲା।
ଏଠି ସି ଅଛି, ଏଠି ବି ସି ଅଛି, କଟିଗଲା।
ଏଚ୍।
ଆଉ ସମାନ ଅଛି? ଏଠି ବି ଅଛି, ଏଠି ବି ଅଛି, ଏଠି ଡି ଅଛି, ଡି ଅଛି ନାହିଁ।
ନା। ନା।
ତେଣୁ କି ହେଇଯିବ? A minus B equal to କି ହେଇଯିବ? ଯେଉଁ ଗୁଡ଼ିକ ରହିଲା ସେଇଗୁଡ଼ିକ ଆମେ ଏଠି ଲେଖିଦେବା। ବି ଲେଖିବା, ଡି ଲେଖିବା, ଆଉ ଏଫ୍ ଲେଖିବା ଏବଂ ଆଉ ଗୋଟେ ଜି ଲେଖିବା।
ଜି।
ହେଲା, ଏଇଟା କୁଟିଳ ବନ୍ଧନୀ ହେଲା, ଜି ଲେଖିଦେବା। ଏତିକି ହେଇଯିବ ଏ ମାଇନସ୍ ବି। ହେଲା,
ହୁଁ।
ବୁଝିଗଲା ତ?
ହୁଁ।
ତାପରେ ଆସିବ ଗୋଟେ ଭେନ୍ ଚିତ୍ର କରିବା। ଭେନ୍ ଚିତ୍ର, Venn diagram. Venn diagram କେଟା ନା ଏଇଟା ହେଉଛି ଭେନ୍ ଡାଇଗ୍ରାମ। ଏଇଟା ଦୁଇଟା ଅଛି। ତାର ଅର୍ଥ କି ହେଉଛି? ଏହାର ଅର୍ଥ ହେଉଛି, ଏଇଟାକୁ ମୁଁ ଲେଖିଲି ବି। ଏହାର ଅର୍ଥ ହେଉଛି ଭେନ୍ ଚିତ୍ରରେ ଏହା ଗୋଟେ ସେଟ୍ ଏବଂ ଏହା ଗୋଟେ ସେଟ୍।
ସେଟ୍।
ହେଲା କି?
ହୁଁ।
ଏଇ ସେଟ୍ର ମୁଁ ଦେଇଦେବି ଏ ଉପାଦାନ ଗୁଡ଼ିକ A B C D E F ଦେଲି। ଏହାର ଉପାଦାନ ଗୁଡ଼ିକ ଦେଲି 1, 2, 3, 4, 5, 6, ଏଗୁଡ଼ିକ ଉପାଦାନ ହେଲା।
ହୁଁ।
ଏଗୁଡ଼ିକ କୁହାଯିବ ସେଟ୍ ଏର ଉପାଦାନ ଏବଂ ଏଗୁଡ଼ିକ କୁହାଯିବ ସେଟ୍ ବିର ଉପାଦାନ।
ବିର।
ହେଲା, ଏଇଟା ହେଉଛି ଭେନ୍ ଚିତ୍ର। ଏଇ ଭେନ୍ ଚିତ୍ର ନାମ କି? ଏ ଭେନ୍ ଚିତ୍ର ନାମ ହେଉଛି ଅଣଛେଦୀ। ସେଟ୍ ଏ ଏବଂ ବି ଦ୍ୱୟ କି ପରସ୍ପର ହେଉଛନ୍ତି ଅଣଛେଦୀ। ଅଣଛେଦୀ ଅର୍ଥ କି? ମାନେ ପରସ୍ପର କି ଛେଦ କରିନାହାନ୍ତି। ଏଇଟା ଛେଦ କରିଛନ୍ତି? ଏଠି ଛେଦ କରିନାହାନ୍ତି, ପରସ୍ପର କି ହବ?
ନା।
ଅଣଛେଦୀ ହବ।
ଅଣଛେଦି।
ହେଲା, ତାପରେ ଆଉ ଗୋଟେ ଚିତ୍ର ଦେଖିବା।
ହୁଁ।
ଏଇ ଭେନ୍ ଚିତ୍ର, ଏଇ ଭେନ୍ ଚିତ୍ର ହେଲା। ଏଇଟା ହବ ସେଟ୍ ଏ, ଏଇଟା ହବ ସେଟ୍ ବି।
ବି।
ହେଲା, ମୁଁ କହିଲି କି ନା ଏ ବି ସି, ଏଇଟା ହବ ଡି, ଏଇଟା ଦେଲି ଇ, ଏଇଟା ଏଫ୍, ଏଇଟା ଜି, ଏଇଟା ଏଚ୍ ଦେଇଦେଲି।
ସି।
ତାହେଲେ ମୋତେ କୁହ ଏଠି ସେଟ୍ ଏ କୋଉଟା? ନା ସେଟ୍ ଏ ହେଉଛି ଆମର ଏଇଟା ହେଉଛି ଆମର କି ସେଟ୍ ଏ।
ଗୋଟେ ସେଟ୍।
ହେଲା, ସେଟ୍ ବି ନା ପୁରା ଏଇଠୁ ଏତିକି ଆମର କି ହବ? ସେଟ୍ ବି ପୁରା ଆମର ଏଇଠୁ ହବ କେତେ ନା ସେଟ୍ ବି।
ସେଟ୍ ବି।
ହେଲା ତ? ହେଲା ନା ସେଟ୍ ଏ କେଟା? ନା ସେଟ୍ ଏ ମୁଁ ଲେଖିପାରିବି ଏମିତି କି ଏ ବି ସି ପୁରା ଏଇଠୁ ତ ସେଟ୍, ଏଇଠୁ ଆମର କି ସେଟ୍ ଏ ବି ସି ଏବଂ ଡି ଇ ଲେଖିଲି।
ହଁ। ଇ।
ଏଇଟା ହେଉଛି କି ସେଟ୍ ଏ।
ସେଟ୍।
ହେଲା, ସେଟ୍ ବି କେଟା ହବ? ନା ସେଟ୍ ବି ହେଇଯିବ ଆମର କେଟା? ନା ଏଇଟା ହବ ଏଇଠୁ ଆମର କି କେଟା ସେଟ୍ ବି ହେଇଯିବ ଏଇଟା, ନାଇଁ କି?
ସେଟ୍ ବି। ହଁ।
D E F G ଏବଂ ଏଚ୍ ହେଇଯିବ କି ନା ସେଟ୍ ବି ହେଇଯିବ।
E. G H. Set B.
ହେଲା, ତାହେଲେ ଏଇଟା ବର୍ତ୍ତମାନ ଭେନ୍ ଚିତ୍ରରେ ଏ ୟୁନିୟନ ବି ହେଲା, ବି ୟୁନିୟନ ସି କେମିତି ବାହାରିବା?
ହୁଁ। ହୁଁ।
ହେଲା, ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି ହେଲା, ଏ ମାଇନସ୍ ବି କେମିତି ବାହାରାଯାଏ? ମୁଁ ସେଟ୍ ଏ କରିଦେଲି, ସେଟ୍ ବି କରିଦେଲି। ହେଲା, ସେଟ୍ କରିଦେଲି।
ହୁଁ।
ମୁଁ ଏଇନା ଏ ୟୁନିୟନ ବି ଦେଖାଯାଉଛି ଏଇଠୁ, ଏ ୟୁନିୟନ ବି ବାହାର କରିବି।
ହୁଁ।
ହେଲା,
ହୁଁ।
ତାହେଲେ ସେଟ୍ ଏ ଲେଖିବି। ସେଟ୍ ଏ ଆମର କେତେ? ଏଇଟା set A B C D E, ଏଇଟା ସେଟ୍ ଏ।
ହଁ।
ହେଲା, ଏଇଟା ହେଉଛି ସେଟ୍ ଏ। ଆମର ସେଟ୍ ବି କେଟା? ଏଇଟା ୟୁନିୟନ ଦେବା, ୟୁନିୟନ ଚିହ୍ନ ଦେଇଦେବା। ସେଟ୍ ବି କେଟା? ନା ସେଟ୍ ବି ହେଉଛି ଏଇଟା ଡି ଇ ଏଫ୍ ଜି ଏବଂ ଏଚ୍ ହେଉଛି କି ନା ସେଟ୍ ବି।
ସେଟ୍ ବି।
ହେଲା, ତାହେଲେ କି କରିବା? ଏ ୟୁନିୟନ ବାହାରିବ, ଏ ୟୁନିୟନ କିଏ ବାହାରିବା? ନା ଏ ୟୁନିୟନ ବି କରିବା। ଏ ୟୁନିୟନ ବି ସବୁକୁ ଥରେ ଥରେ ବାହାର କରିବା। ସେଟ୍ ଏ କୁ ବି ଥରେ ବାହାର କରିବା, ସେଟ୍ ବି କୁ ବି ଥରେ ବାହାର କରିବା। ଡବଲ ଡବଲ ଉପାଦାନ ଆସିବନି କେବେ ବି। ହେଲା, ଏ ଲେଖିଲି ଆଜ୍ଞା, ପୁରା ସେଟ୍ଟାକୁ ଲେଖିଦେଲି। ଏ ଲେଖିଦେଲି, ବି ଲେଖିଦେଲି, ସି ଲେଖିଦେଲି, ଡି ଲେଖିଦେଲି ଏବଂ ଇ ଲେଖିଦେଲି। ତାପରେ କି ଆସିବ? ଏଠି ଲେଖିଦେଲି ଏଫ୍ ଅଛି ଏଠି, ଆଉ କି ଏକ୍ସଟ୍ରା ଆଉ କିଏ ରହିଲା? ଏଫ୍ ଗୋଟେ ରହିଲା, ଆଉ ଗୋଟେ ଜି ରହିଲା, ଆଉ ଗୋଟେ କି ରହିଲା?
ଜି। ଏଚ୍।
ଏଚ୍। ତାହେଲେ ହେଇଗଲା କି ଏ ୟୁନିୟନ ବି ଆମର କି ହେଇଗଲା? ହେଇଗଲା ନା ନାହିଁ?
ଏ ୟୁନିୟନ ବି ହେଇଗଲା। ତାହେଲେ ବର୍ତ୍ତମାନ ବାହାର କରିବା ଆମେ A intersection B, A intersection B। ତାହେଲେ ଏ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ହେଲା। ସେଟ୍ ଏ କୁ ଲେଖିବା, ସେଟ୍ ଏ କୁ A B C D E ହେଲା।
ଏଥରେ କହିବ।
ଇଣ୍ଟରସେକ୍ସନ୍
ଏଇ ନକ୍ତାର ନେଇ ଭିତରେ।
D E F G H
କରୁଥାଇଟା।
H.
ହେଲା। ତାହେଲେ ଇଣ୍ଟରସେକ୍ସନ୍ ଅର୍ଥ କି? ମାନେ ଏଠି ବି ଯେଉଁଗୁଡ଼ା କମନ୍ ଥିବ ଏବଂ ଏ ସେଟ୍ରେ ବି ଯେଉଁ ଜିନିଷଟା କମନ୍ ଥିବ, ସେଇ ଉପାଦାନଟା ହିଁ ଆମେ ଏ ଇଣ୍ଟରସେକ୍ସନ୍ ବିରେ ଲେଖିବା। ହେଲା। ତାହେଲେ ଏଇ ଏ ସେଟ୍ରେ ଆମର କମନ୍ କିଏ ଅଛି? କେବଳ ଡି ଏବଂ ଇ ଅଛି। ସେଟ୍ ବିରେ କମନ୍ କିଏ ଅଛି? ଡି ଏବଂ ଇ ଅଛି, ହଁ ନା ନାଇଁ?
ହଁ।
ତାହେଲେ ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା କେବଳ ଏଇଟା ହେବନି, ଏଇଟା ବି ହେବନି, କେଟା ହେବ? ଯେଟା କମନ୍ କିଏ ଅଛି? ଡି ଇ, ଏଠି ବି ଡି ଇ, ଏଇ ଡି ଇ ହିଁ ହେବ ଏ ଇଣ୍ଟରସେକ୍ସନ୍ ବି।
D E. ବି।
ହେଲା?
ହଁ।
ବୁଝିପାରିଲ ତ?
ହଁ।
ନା ବାଙ୍କୁ ବୁଝ କେନା?
ହଁ। ତୋର ᱵᱟᱝ ᱵᱩᱡᱷᱟᱹᱣ ᱠᱟᱱᱟ ᱭᱟ କହୁଛ।
କେମିତି ହେବ ଏଇଟା? ଏ ମାଇନସ୍ ବି କେମିତି ଲେଖାଯାଏ? ସେଟ୍ ଏ ର ଉପାଦାନ ଗୁଡ଼ିକ ଲେଖବା, ଏ ବି ସି ଡି ଏବଂ ଇ।
ଡି।
ଏଇଟା ମାଇନସ୍ ଚିହ୍ନ ଦେବା। ଆର ଉପାଦାନ କହିବା ନା ଏହାର ଉପାଦାନ ଲେଖିଦେବା, ଡି ଇ ଏଫ୍ ଜି ଏବଂ କି ଏଚ୍।
ଏଚ୍।
ହେଲା। ଏଇଟା ମାଇନସ୍ କେଟା ହେବ? ମୁଁ କି କରିବି? ଏ ମାଇନସ୍ ବି ହେଲା। ଆମର କାହାକୁ ମାଇନସ୍ କରିବା? ଏ ରୁ କାହାକୁ ମାଇନସ୍ କରିବା? ବି କୁ।
ବି କୁ।
ହେଲା। ଯଦି ମୁଁ ଏ ରୁ ବି କୁ ମାଇନସ୍ କରିଦେବି, ତାହେଲେ ଆଉ କିଏ ରହିବ କୁହ ନା?
ଇ।
କିଏ ରହିବ? ମୁଁ ଏଇଟାକୁ ମାଇନସ୍ କରିଦେବି। ଦେଖ, ଏ ହେଉଛି ପୁରାଟା ଏଇଟା, ବି ହେଉଛି ପୁରାଟା ଏଇଟା। ଯଦି ମୁଇଁ ମାଇନସ୍ କରିଦେବି ଏଇଠୁ, ଏଇଟାକୁ ପୁରା ଏଇଟାକୁ ମାଇନସ୍ କରିଦେବି, আর କେତେ ରହିବ? ଏଇଟାକୁ ଯଦି ମାଇନସ୍ କରିଦେବି, আর କେତେ ରହିବ? ଏଇଟାକୁ ପୁରା ମାଇନସ୍ କରିଦେଲି, କି ରହିଲା? আর ଏତିକି ରହିଲା ନା ନାଇଁ?
ହଁ।
ଆଉ ଏତିକି ରହିଲା। ତାହେଲେ ଏ ମାଇନସ୍ ବି କି ହେଇଯିବ ନା ଏ ନା ବୁଝିପାରିଲନି?
ବି।
ବୁଝିପାରିଲ ତ?
ହଁ।
ସେଟ୍ ଏଟା ଏ ରୁ ମାଇନସ୍ କଲି କି ନା ବି କୁ, ହଁ ନା ନାଇଁ?
ହଁ।
ମୁଇଁ ସେଟ୍ ପୁରା ମାଇନସ୍, ସେଟ୍ ବି କୁ ମାଇନସ୍ କରିବି ମାନେ ପୁରା ସେଟ୍ ବିଟା କି ଯିବ? ମାଇନସ୍ ଯିବ। ସେଟ୍ ବିଟା ଆମର ଏଇଠୁ ଏତିକି ହେଉଛି ପୁରା କି ନା ସେଟ୍ ବି। ହେଲା ତ? ଏ ବି ଏବଂ ସି ରହିବ।
ସି।
ଏଇଟାକୁ ମାଇନସ୍ କଲେ ଏ ବି ସି ରହିବ ନା? ଏଇଠାରୁ ଏଇଟାକୁ ମାଇନସ୍ କରିଦେଲେ ଆମର କି ରହିବ? ଏ ବି ସି ରହିଲା।
A B C.
ହେଲା, ବାସ୍, ଆଜି ପାଇଁ ଏତିକି।